ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପେଶିଆଲ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହାର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ଓଡ଼ିଆ pedagogy, child development pedagogy, English pedagogy, social study, ତ ଏଥିରୁ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ସ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା, ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ କେବଳ ସ୍ପେଶାଲ OTET ନୁହଁ, ଅପକମିଂ ଆସିବାକୁ ଯାଉଥିବା ଜୁନିୟର ଟିଚର ହେଉ, ଓଏସଟେଟ୍ ଏକ୍ଜାମ୍ ହେଉ, OTET exam ହେଉ, ତ ଏଇ ଏକ୍ଜାମ୍ ମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ସ। ତ ଦେଖନ୍ତୁ, 51ରେ ରହିଛି। ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ 50 କ୍ୱେଶ୍ଚନ୍ସ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ 51ରେ ରହିଛି, ବ୍ୟବହାରିକ ବ୍ୟାକରଣ କ'ଣ? ଆମେ କାହାକୁ ବ୍ୟବହାରିକ ବ୍ୟାକରଣ କହିପାରିବା? ତ ଅପସନ୍ସ ଗୁଡ଼ାକ ରହିଛି, ଏହା ବିଶ୍ଳେଷଣାତ୍ମକ, ଏହା ପ୍ରୟୋଗାତ୍ମକ, ଏହା ଆନନ୍ଦପୂର୍ଣ୍ଣ, ଏହା ଗୁଣାତ୍ମକ। ତ ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣ ହେଉଛି ଏହା ପ୍ରୟୋଗାତ୍ମକ। ତ ଅପସନ୍ ସେଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ଆମର ଯେଉଁ ପାଠ୍ୟପୁସ୍ତକ ପ୍ରଣାଳୀ ରହିଛି ବ୍ୟାକରଣ ଶିକ୍ଷାରେ, ତ ପାଠ୍ୟପୁସ୍ତକ ପ୍ରଣାଳୀ କ'ଣ? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହୁଛି, ଏରେ ପ୍ରଥମେ ସୂତ୍ରଟି କୁହାଯାଏ, ପରେ ବିଭିନ୍ନ ଉଦାହରଣ ଦେଇ ବୁଝାଯାଏ, କେତେକ ଉଦାହରଣ ଦେଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ସୂତ୍ର ବାହାର କରିବା। ସି ରହିଛି, ପ୍ରଥମେ ସୂତ୍ରଟି ଭଲ ଭାବେ ବୁଝାଇବେ, ପରେ ସୂତ୍ର ଗୁଡ଼ିକୁ ଗୋଟି ଗୋଟି କରି ବୁଝାଇବେ। ଡି ରହିଛି, ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇ ଦେବେ। ତ ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କ'ଣ? ତ ଦେଖନ୍ତୁ, ପାଠ୍ୟପୁସ୍ତକ ପ୍ରଣାଳୀ ହେଉଛି ପ୍ରଥମେ ଶିକ୍ଷକ ବହି ଧରି ପଢ଼ିବେ, ସୂତ୍ର ଯଦି ବୁଝି ପାରୁନଛନ୍ତି ତାହେଲେ ସୂତ୍ରକୁ ବୁଝାଇ ଦେବେ। ଠିକ୍ ଅଛି। ତ ଅପସନ୍ସ ଏଠାରେ ଡି ଦେଖନ୍ତୁ ଆସିଯିବ କରେକ୍ଟ ଆନ୍ସର୍। ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇ ଦେବେ। ପ୍ରଥମେ ଶିକ୍ଷକ ବହି ଧରି ପଢ଼ିବେ, ବହି ଧରି ପଢ଼ିବା ପରେ ଯଦି ଯେଉଁ ସୂତ୍ର ଗୁଡ଼ାକ ରହିବ, ସେଇ ସୂତ୍ର ଯଦି ବୁଝିପାରୁ ନାହାନ୍ତି, ତାହେଲେ ସେଇ ସୂତ୍ରକୁ ଶିକ୍ଷକ ବୁଝାଇ ଦେବେ। ସେଇଟା ହେଉଛି ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହିଛି, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ମାନେ ପିଲାଙ୍କ ମଧ୍ୟରେ ଯେଉଁ ଭିନ୍ନତା ଦେଖାଦିଏ, ତାହାର କାରଣ କ'ଣ? ତ ଅପସନ୍ସ ଗୁଡ଼ାକ ରହିଛି, ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରେ ଆସିଥିବାରୁ, ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ। ତ ଏଇଟା ତ ହେବ ନାହିଁ। ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ, ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଏଇଟା ମଧ୍ୟ ହେବ ନାହିଁ। ତ ପିଲାଙ୍କ ମଧ୍ୟରେ ଭିନ୍ନତା କାହିଁକି ଦେଖାଦିଏ? ଦେଖନ୍ତୁ, ପିଲାମାନେ ବିଭିନ୍ନ ମାନେ ଅଞ୍ଚଳରୁ ତାଙ୍କର ଭାଷା ଗୁଡ଼ିକ ଅଲଗା ଅଲଗା ହୋଇଥାଏ, ଆଞ୍ଚଳିକ ଭାଷା ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ସେମାନେ ବିଭିନ୍ନ ପରିବେଶରୁ ଆସିଥାନ୍ତି। ତ ସେମାନଙ୍କ ମଧ୍ୟରେ ବିଭିନ୍ନ ପରିବେଶରୁ ଆସିଥିବାରୁ ସେମାନଙ୍କ ମଧ୍ୟରେ ଭିନ୍ନତା ଦେଖାଦିଏ। ତ ଏଇଠାରେ ଅପସନ୍ ସି ଆସିଯିବ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 54ରେ, କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ମାନେ ଶିକ୍ଷଣ ପାଇଁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଲା, ପିଲାଙ୍କ ଦୁର୍ବଳତା ଦୂର କରାଯାଇପାରିବ ନାହିଁ। ତ ଏଇଟା କେବେ ବି ହେବନି। ଆମେ ଚାହିଁଲେ ପିଲାଙ୍କ ଦୁର୍ବଳତାକୁ ଦୂର କରିପାରିବା। ତ ଅପସନ୍ ସେ ହେବ ନାହିଁ। ତ ଆମକୁ ଠିକ୍ ବୋଲି ପଚାରିଛି, ଏଇଟା ଆମର ନେଗେଟିଭ୍ ପଏଣ୍ଟ ଦେଇଛି, ଆମକୁ ଗୋଟେ ପଜିଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ବିରେ ଦେଇଛି, ପିଲାଙ୍କ ଦୁର୍ବଳତା ଗୁଡ଼ିକୁ ତାଙ୍କ ଅସ୍ଥିମଜ୍ଜାଗତ। ତ ଏଇଟା ମଧ୍ୟ ପିଲାଙ୍କ ଯେହେତୁ ଦୁର୍ବଳତା ଦିଆଯାଇଛି, ଏଇଟା ମଧ୍ୟ ଆମର ଗୋଟେ ନେଗେଟିଭ୍ ପଏଣ୍ଟ। ତାପରେ ସିରେ ଦେଇଛି, ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ। ତ ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ଦେଇଛି। ତ ଦେଖନ୍ତୁ, ଆମେ କହିପାରିବା ୟୁନିଟିଟା ତାଙ୍କର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ, ମାନେ ଭିନ୍ନ ଭିନ୍ନ ହେଲେ ବି ସମସ୍ତେ ସମାନ। ତ ଏଇଟା ହେଉଛି ମାନେ ତାଙ୍କର ସାମର୍ଥ୍ୟ, ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଶିକ୍ଷଣ ପାଇଁ ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଟେ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି MLEର ପୁରା ନାମ କେଉଁଟି? ତ MLE ଯାହାକି ଆମର 2006ରେ ଆସିଥିଲା, MLEର ପୁରା ନାମ ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ତ ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଯାହାକି ଏଇ କ୍ୱେଶ୍ଚନ୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ 2012ରେ ଆସିଥିଲା। ତ କ୍ୱେଶ୍ଚନ୍ସ କହୁଛି କି ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ତ ଆମେ ଜାଣିଛେ, ଆମର ମାତୃଭାଷା ଶିକ୍ଷା ପାଇଁ ଯେଉଁ ଆମର ଦକ୍ଷତା ଗୁଡ଼ାକ ରହିଛି, ନଅଟା ଦକ୍ଷତା ରହିଛି। ପ୍ରଥମ ଚାରୋଟି ଦକ୍ଷତାକୁ ଆମେ ମୌଳିକ ଦକ୍ଷତା ବୋଲି କହିଥାଉ। ତ ସେଇ ପ୍ରଥମ ଚାରୋଟି ଦକ୍ଷତା କେଉଁଟା ବୋଲି, ମାନେ ତାର କ୍ରମଟା ଠିକ୍ ବୋଲି ପଚାରୁଛି। ତ ଏଇ କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଛେ। ତ ଏଇ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ରହିଲା ହୋମୱାର୍କ। ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଏଇଟା ମଧ୍ୟ 2012ର କ୍ୱେଶ୍ଚନ୍ସ।
ତ ଏଇ କ୍ୱେଶ୍ଚିନ୍ସଟା ପଚାରୁଛି କି ଆମର ନୀରବ ପଠନ, ଆମର ଯେଉଁ ସାଇଲେଣ୍ଟ ରିଡ଼ିଂ ଦେଇଛି, ଆମେ ଯେତେବେଳେ ଚୁପଚାପ ପଢ଼ିଥାନ୍ତି, ତ ଚୁପଚାପ ପଢ଼ିବା ବା ଆମର ନୀରବ ପଠନ ଦ୍ୱାରା କ'ଣ ଲାଭ ହୋଇଥାଏ? ଏ ରହିଛି ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ, ଜ୍ଞାନବୋଧ। ଆମେ ଯେହେତୁ ସାଇଲେଣ୍ଟ ରିଡ଼ିଂ କରିଥାନ୍ତି, ତ ଆମର ଏଇଠାରେ କ'ଣ ହୋଇଥାଏ? ଆମେ ଡିପଲି ପଢ଼ିଥାନ୍ତି। ନୀରବ ପଠନ ଦ୍ୱାରା ଆମର ଡିପଲି ପଢ଼ିଥାନ୍ତି, ତ ଆମେ ଡିପଲି ପଢ଼ିବା ଦ୍ୱାରା ଆମର ଭାବ ଗୁଡ଼ିକୁ ଆମେ ବୁଝିପାରିଥାନ୍ତି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଭାବବୋଧ। ତ ଆମେ ଯେତେବେଳେ ନୀରବ ପଠନ କରୁଛେ, ତ ସେଇ ସମୟରେ ଆମର ଭାବବୋଧ ମାନେ ସୁଗମ ହୋଇଥାଏ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଏଇଟା ଆପଣଙ୍କର ଫାର୍ଷ୍ଟ ଆସିଥିଲା, ଯାହାକି 2012ରେ ଆସିଥିଲା। ତ କ'ଣ କହିଛି କ୍ୱେଶ୍ଚିନ୍ସ? ନିମ୍ନୋକ୍ତ ପ୍ରାକ୍ ପ୍ରାଥମିକ, ଆମକୁ ଏଠାରେ ପ୍ରାକ୍ ପ୍ରାଥମିକ ଦିଆଯାଇଛି। ତ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? ତ ଆମକୁ ଏଠାରେ ଗୋଟେ ଇନକରେକ୍ଟ ଆମେ କହିପାରିବା, ଗୋଟେ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ ଚୁଜ୍ କରିବାର ଅଛି। ତ ଯେହେତୁ ଆମକୁ ପ୍ରଯୁଜ୍ୟ ନୁହଁ ବୋଲି ପଚାରିଛି, ତ ଅପସନ୍ସ ଗୁଡ଼ାକ ଏ ରହିଛି ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତ ଏଇଠାରେ ଆମର ଯେହେତୁ ପ୍ରାକ୍ ପ୍ରାଥମିକ ସ୍ତରରେ ଦେଇଛି, ତ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଯେତେବେଳେ ଶିକ୍ଷା ଗ୍ରହଣ କରନ୍ତି, ତ ତାଙ୍କର ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରିଥାଏ। ଅପସନ୍ସ ଏ ହେବ ନାହିଁ। ଏଇଟା ଆମର ଗୋଟେ ମାନେ ପଜିଟିଭ୍ ଷ୍ଟେଟମେଣ୍ଟ। ଏଇଠାରେ ଆମକୁ ଯେହେତୁ ନୁହେଁ ବୋଲି ପଚାରିଛି, ନେଗେଟିଭ୍ ଷ୍ଟେଟମେଣ୍ଟ ମାଗିଛି, ତ ଅପସନ୍ସ ଏ ହେବ ନାହିଁ। ଅପସନ୍ସ ବି ଦେଖନ୍ତୁ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ତ ଏଇଟା ଆମର ପ୍ରଯୁଜ୍ୟ ଅଟେ। ସଂସ୍କୃତି, ରାଜନୈତିକ ଆଦର୍ଶ, ପରମ୍ପରା ବିଷୟରେ ମଧ୍ୟ ଜ୍ଞାନ ଲାଭ କରିଥାଏ। ଏଇଟା ମଧ୍ୟ ଆମର ପ୍ରଯୁଜ୍ୟ ଅଟେ, ମାନେ ପ୍ରାଥମିକ ସ୍ତର ପାଇଁ। ଦେଖନ୍ତୁ, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ଅପସନ୍ସ ଡି ହେବ ନାହିଁ। ଏଇଟା ଆମର ପ୍ରଯୁଜ୍ୟ ନୁହଁ। ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ପାଇଁ ଏଇଟା ଆମର ପ୍ରଯୁଜ୍ୟ ନୁହଁ। କାହିଁକି ନା ଯେହେତୁ ଆମର ପ୍ରାକ୍ ପ୍ରାଥମିକ ଦିଆଯାଇଛି, ତ ପ୍ରାକ୍ ପ୍ରାଥମିକ ସ୍ତରରେ ଲିଖନ ଦକ୍ଷତାକୁ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁକରି ଆମର ଏଇଠାରେ ଯେହେତୁ ଲେଖିବାରେ ସହାୟତା କରିଥାଏ ଦିଆଯାଇଛି, ଅପସନ୍ସ ଏଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ଆମର ଏଇଟା ପ୍ରଯୁଜ୍ୟ ନୁହଁ, ଏଇଟା ଗୋଟିଏ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ। ବାକି ସବୁ ଗୁଡ଼ାକ ଆମର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ, ବଟ୍ ଅପସନ୍ସ ଡି ଆସିଯିବ, ଯାହାକି ଆମର ଗୋଟେ ଏମ୍ ନୁହଁ ମାତୃଭାଷା ଶିକ୍ଷାଦାନ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଆମର ପ୍ରାଥମିକ, ଯାହାକି ଆମର ପ୍ରାଇମେରୀ ଲେଭେଲ୍ ପାଇଁ ଦିଆଯାଇଛି, ତ ମାତୃଭାଷା ଶିକ୍ଷାର ଆମେ ଜାଣିଛେ ଆମର ଯେଉଁ ନଅଟା ଲକ୍ଷ୍ୟ ବା ନଅଟା ଉଦ୍ଦେଶ୍ୟ ରହିଛି। ତ ପ୍ରଥମ ଚାରିଟା ଆମେ କହିଛୁ, ଜାଣିଛନ୍ତି, ଆମର ଯେଉଁ ମୌଳିକ ଉଦ୍ଦେଶ୍ୟ ରହିଲା। ଆଉ ବାକି ଯେଉଁ ପାଞ୍ଚଟା ରହିଲା, ତା ଭିତରୁ ଆମର ଦେଖନ୍ତୁ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ମାନେ ଏଇଟା ଥାଏ। ଉତ୍ତମ ନାଗରିକ ଗଠନ, ଏଇଟା ମଧ୍ୟ ଥାଏ। ଆଉ ତାପରେ ସୃଜନଶୀଳତାର ବିକାଶ, ଏଇଟା ମଧ୍ୟ ଥାଏ। ତ ପିଲାଙ୍କ ସମ୍ମାନ ବର୍ଦ୍ଧନ, ଏଇଟା ଆସିଯିବ କରେକ୍ଟ ଆନ୍ସର୍, ଯାହାକି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ତ ପିଲାମାନଙ୍କର ସମ୍ମାନ ବର୍ଦ୍ଧନ ବା ପିଲାମାନଙ୍କର ସମ୍ମାନ ଉପରେ କୌଣସି ପ୍ରଶ୍ନ ନାହିଁ। ଠିକ୍ ଅଛି, ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ଆମର ମାତୃଭାଷା ଶିକ୍ଷଣ ଦ୍ୱାରା ଆମର ମାନବିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ ହୋଇଥାଏ, ଉତ୍ତମ ନାଗରିକ ଗଠନ ମଧ୍ୟ ହୋଇଥାନ୍ତି, ସୃଜନଶୀଳତାର ବିକାଶ ମଧ୍ୟ ହୋଇଥାଏ। ତ ପିଲାଙ୍କ ସମ୍ମାନ ବର୍ଦ୍ଧନ ଏଇଟା ହେବ ନାହିଁ, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତ ଦେଖନ୍ତୁ, ଯେଉଁ ଆମର ରହୁଛି ଦେଶଭକ୍ତ ଲକ୍ଷ୍ମଣ ନାୟକ, ତ ଯେଉଁ ପ୍ରସଙ୍ଗ ରହୁଛି, ତ ଏଇଟା ଆମକୁ ଆମେ ପଢ଼େଇଥାନ୍ତି ବା ଏଇଟା ଆମେ ଯେଉଁ ପଢ଼ିଥାନ୍ତି, ତ ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ତା'ର ମେନ୍ ଏମ୍ କ'ଣ ବୋଲି ପଚାରୁଛି। ତ ଏରେ ରହୁଛି ଦେଖନ୍ତୁ, ପିଲାଏ କୋରାପୁଟ ବିଷୟରେ ଜାଣିବେ, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ, ଲକ୍ଷ୍ମଣ ନାୟକ ଚାକିରି ଜୀବନ ବିଷୟରେ ଜାଣିବେ, ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ତ ଦେଖନ୍ତୁ, ଲକ୍ଷ୍ମଣ ନାୟକ ଯେଉଁ ଆମର ରହିଛି ଦେଶଭକ୍ତ ଲକ୍ଷ୍ମଣ ନାୟକ, ତ ସେଇ ପ୍ରସଙ୍ଗକୁ ଯେଉଁ ଆମର ପଢ଼ାଇଥାନ୍ତି ବା ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏଇଠାରେ ଦେଖନ୍ତୁ, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। କିନ୍ତୁ ଏଇଗୁଡ଼ାକ ହେଉଛି ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ସ। ତ ନେକ୍ସଟ ଯେଉଁ ରହିଲା ଦେଖନ୍ତୁ, ଯାହାକି 2014ରେ ଆସିଥିଲା କ୍ୱେଶ୍ଚନ୍ସ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହଁ? ତ ଦେଖନ୍ତୁ, ପ୍ରାଥମିକ ସ୍ତର କୁହାଯାଇଛି। ତ ପ୍ରାଥମିକ ସ୍ତରରେ ଆମର ଦେଖନ୍ତୁ ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ଆମର ଯେହେତୁ ପ୍ରାଇମେରୀ ସେକ୍ସନ୍ ଦିଆଯାଇଛି, ତ ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଆମର ଆଞ୍ଚଳିକ ଭାଷାରେ ମଧ୍ୟ ଫଳପ୍ରଦ ଅଟେ। ଆମେ ଚାହିଁଲେ ଆଞ୍ଚଳିକ ଭାଷାରେ କହିପାରିବା। ପାରିବାରିକ ଭାଷା ମଧ୍ୟ ଦରକାର। ଆଉ ଆମର ପାରିବାରିକ ଭାଷା ବା ପରିବାରରେ ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛେ, କଥିତ ଭାଷା, ଯେଉଁ ଭାଷାରେ ଆମେ ଆମର ପରିବେଶ, ଆମର ପାଖରେ ପାଖ ଆଖ ଅଞ୍ଚଳରେ ଆମେ ଯେଉଁ ନିଜ ଭାଷାରେ କଥାବାର୍ତ୍ତା କରୁଛେ, ତ ସେଇ ଭାଷାରେ ମଧ୍ୟ ଆମର ଫଳପ୍ରଦ ଅଟେ ଶିକ୍ଷାଦାନଟା ମାତୃଭାଷା ପାଇଁ। କିନ୍ତୁ ଆମର ପୁସ୍ତକର ଭାଷା, କେବଳ ପୁସ୍ତକର, ଯେହେତୁ ସେମାନେ ପ୍ରାଇମେରୀ ସେକ୍ସନ୍, ପ୍ରାଥମିକ ସ୍ତରରେ, ତ ପୁସ୍ତକର ଭାଷା ଆସିଯିବ କରେକ୍ଟ ଆନ୍ସର୍। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଆମର ପୁସ୍ତକର ଭାଷା ଫଳପ୍ରଦ ନୁହେଁ। ତ ସେମାନଙ୍କର ଆଞ୍ଚଳିକ ଭାଷା, କଥିତ ଭାଷା, ପାରିବାରିକ ଭାଷା, ଏଇ ସବୁ ଗୁଡ଼ାକ ଆମର ଫଳପ୍ରଦ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, 2015ରେ ଆସିଥିବା କ୍ୱେଶ୍ଚନ୍ସ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ତ ପ୍ରାଥମିକ ସ୍ତର କୁହାଯାଇଛି, ତ ପ୍ରାଥମିକ ସ୍ତରରେ ଆମର ପ୍ରାଇମେରୀ ଲେଭେଲରେ ତ ଆମେ ଜାଣିଛେ ଆମର ଶ୍ରବଣ ଆଉ ଲିଖନ, ଠିକ୍ ଅଛି। ତ ଅପସନ୍ ସେଇଠାରେ, ସରି, ଶ୍ରବଣ ଆଉ କଥନ ଆସିଯିବ। ଯେହେତୁ ପ୍ରାଇମେରୀ ସେକ୍ସନ୍ ଦିଆଯାଇଛି, ପିଲା ଯାହା ଶୁଣିବେ ତାହା କହିବେ। ତ ପ୍ରାଥମିକ ସ୍ତରରେ ଶ୍ରବଣ ଓ କଥନ, ଏଇ ଦୁଇଟା ଦକ୍ଷତାକୁ ଆମେ ବେଶୀ ଗୁରୁତ୍ୱ ଦେବା ଉଚିତ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାର ଦକ୍ଷତା ଅର୍ଜନ କରିଥାଏ? ତ ଯେତେବେଳେ ସେ ବିଦ୍ୟାଳୟକୁ ଆସୁଛି, ତ ସେ କେଉଁ ଭାଷାର ଦକ୍ଷତା ସେ ଅର୍ଜନ କରିଥାଏ? ଲିଖିତ ଭାଷା, ତ ସେଇଟା ହେବ ନାହିଁ ଲିଖିତ ଭାଷା। ବୌଦ୍ଧିକ ଭାଷା ମଧ୍ୟ ହେବନି, ମାନକ ଭାଷା ହେବନି, ତାର କଥିତ ଭାଷା, ଠିକ୍ ଅଛି। ସେ ଘରେ ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି, ସେଇ ଭାଷାଟା ସେ ଅର୍ଜନ କରିଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 2006 ମାନେ 16ରେ ଆସିଥିବା କ୍ୱେଶ୍ଚନ୍ସ, କେଉଁଟି ବ୍ୟାପକ ପଠନର ଉଦାହରଣ? ତ ମୁଁ ଆଗରୁ କହିଛି ବ୍ୟାପକ ପଠନ ଆଉ ଯେଉଁ ଆମର ରହୁଛି ତାତ୍ତ୍ୱିକ ପଠନ, ଆମେ କହିପାରିବା ଏକ୍ସଟେନ୍ସିଭ୍ ଆଣ୍ଡ ଇଣ୍ଟେନ୍ସିଭ୍। ତ ଦେଖନ୍ତୁ, ଯେଉଁ ବ୍ୟାପକ ପଠନ ରହିଲା, ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ବ୍ୟାପକ ପଠନ ଆଉ ଆମର ଯେଉଁ ରହିଲା ତାତ୍ତ୍ୱିକ ପଠନ, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ବ୍ୟାପକ ପଠନ ଯାହା ଆମର କହିପାରିବା ଖବରକାଗଜ ହେଲା, ଗଳ୍ପ, ଉପନ୍ୟାସ ହେଲା, ଯାହାକୁ ଆମେ ମୋଟାମୋଟି ଭାବରେ ବୁଝିଥାନ୍ତି। ଆମେ ଯେଉଁ ଖବରକାଗଜ ପଢ଼ୁଛେ, ତ ଖବରକାଗଜକୁ ଆମେ ମୋଟାମୋଟି ଭାବରେ ବୁଝିଥାନ୍ତି, ଗଳ୍ପକୁ ମୋଟାମୋଟି ଭାବରେ ବୁଝିଥାନ୍ତି, ଯାହା ବି ପଢ଼ିଥାନ୍ତି। ତ ବ୍ୟାପକ ପଠନ ଦେଖନ୍ତୁ, ଏହା ଆମକୁ ଆନନ୍ଦ ପାଇଁ ଆମେ ପଢ଼ିଥାନ୍ତି, ଆମକୁ ଆନନ୍ଦ ଦେଇଥାଏ। କିନ୍ତୁ ତାତ୍ତ୍ୱିକ ପଠନରେ କ'ଣ ହେଲା ଦେଖନ୍ତୁ, ଆମେ ଡିପଲି ପଢ଼ିଥାନ୍ତି ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ ଦ୍ୱାରା ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ଆମେ କହିପାରିବା ଆମର ପାଠ୍ୟପୁସ୍ତକ, ମନେକର ଆମେ କ୍ଲାସ୍ 1ରେ ପଢ଼ୁଛେ, ଠିକ୍ ଅଛି। କ୍ଲାସ୍ 1ର ଯାହା ବି ଆମର ପାଠ୍ୟପୁସ୍ତକ ରହୁଛି, ସେଇ ସବୁ ଗୁଡ଼ାକ ଆମେ ପଢ଼ି ଯେଉଁ ପଢ଼ନ୍ତି, ସେଇଟା ଆମର କ'ଣ ଜ୍ଞାନ ବୃଦ୍ଧି ପାଇଁ ପଢ଼ନ୍ତି। ତ ସେଇଟା ଆସିଯିବ କ'ଣ ଆମର ତାତ୍ତ୍ୱିକ ପଠନ। ତ ସେଇଟା ଆମର ଯାହା ବି ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ରହି, ତାକୁ ଆମକୁ ମନେ ରଖିବାକୁ ପଡ଼ିଥାଏ। ଆମର ଯେଉଁ ଗ୍ରାମାର ରହିଛି, ଯେଉଁ ବିରାମ ଚିହ୍ନ ରହିଛି, ଆମେ କିପରି ୟୁଜ୍ କରିବା, ତ ସେଇ ସବୁ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିଥାଏ। ତ ସେଇଟା ଆସିଯିବ କ'ଣ ଆମର ତାତ୍ତ୍ୱିକ ପଠନ। ଆମର ପାଠ୍ୟପୁସ୍ତକ ହେଲା ତାତ୍ତ୍ୱିକ ପଠନ। କିନ୍ତୁ ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ ହେଲା ଆମେ ଯେଉଁ ଆନନ୍ଦ ପାଇଁ, ଆମର ଖୁସି ପାଇଁ ଯେଉଁ ଆମେ ମାନେ ଯାହାକୁ ଆମେ ପଢ଼ିଥାନ୍ତି ବା ପାଠ୍ୟପୁସ୍ତକ ଛଡ଼ା ବାକି ଯେଉଁ ଗୁଡ଼ାକ ଆମେ ପଢ଼ିଥାନ୍ତି, ସେଇଟା ହେଉଛି ଆମର ବ୍ୟାପକ ପଠନ। ଖବରକାଗଜ ହେଲା, ଗଳ୍ପ ହେଲା, ଏକାଙ୍କିକା ହେଲା, ଉପନ୍ୟାସ ହେଲା, ସେଇ ସବୁ ଗୁଡ଼ାକ ହେଉଛି ଆମର କ'ଣ ବ୍ୟାପକ ପଠନ। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟି ବ୍ୟାପକ ପଠନର ଉଦାହରଣ? ତ ଏ ରହିଛି କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ଏଇଟା ଆମର ତାତ୍ତ୍ୱିକ ପଠନରେ ଆସିଯିବ। କେବଳ ଯେହେତୁ ଆମକୁ ପାଠ୍ୟପୁସ୍ତକ ଦେଉଛି, ପାଠ୍ୟପୁସ୍ତକଟା ତାତ୍ତ୍ୱିକ ପଠନରେ ଯିବ। ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ମଧ୍ୟ ଆମର କ'ଣ ତାତ୍ତ୍ୱିକ ପଠନକୁ ଯିବ। ଆମେ କେବଳ ପାଠ୍ୟପୁସ୍ତକରେ ସୀମିତ ରହିଛି, ତ ସେଇଟା ଆସିଯିବ ଆମର କ'ଣ ତାତ୍ତ୍ୱିକ ପଠନ। ତାପରେ ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଦେଖନ୍ତୁ, ଆମକୁ ପାଠ୍ୟପୁସ୍ତକ ଛଡ଼ା ଆମେ ଅନ୍ୟ ଗଳ୍ପ, ଉପନ୍ୟାସ ହେଲା, ଖବରକାଗଜ ହେଲା, ତ ସେଇ ସବୁ ଗୁଡ଼ାକ ଯେଉଁ ପଢ଼ୁଛେ, ସେଇଟା ହେଉଛି ଆମର କ'ଣ ବ୍ୟାପକ ପଠନ। ତ କ'ଣ ଆସିଯିବ? ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ, ଏଇଟା ହେଉଛି ଆମର ବ୍ୟାପକ ପଠନର ଉଦାହରଣ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ବ୍ୟାପକ ପଠନ ହେଲା, ତାତ୍ତ୍ୱିକ ପଠନ ହେଲା, ଏଇଟା ଆମର ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ରହୁଛି। ତ ଏଇଟା ଆପଣଙ୍କର ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଏଇଟା ଟ୍ରାନ୍ସଲେଟ୍ କରିକି ଆସୁଛି। ତ ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ବ୍ୟାପକ ପଠନ କ'ଣ, ତାତ୍ତ୍ୱିକ ପଠନ କ'ଣ, ଡିଫରେଣ୍ଟ କ'ଣ ରହୁଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଦେଖନ୍ତୁ, ଆମର ସ୍ୱାଧୀନତା ଅଧିକ କୁହାଯାଇଛି। ସେମାନେ ଉତ୍ତର ଯେଉଁ ଲେଖୁଛନ୍ତି, ତ ସ୍ୱାଧୀନତା ଥାଏ। ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ତ ଦେଖନ୍ତୁ, ଆମର ମୁକ୍ତ ଲିଖନ, ମୁକ୍ତ ଲିଖନରେ ଆମର କିଛି ବି ଆମର ହିଣ୍ଟସ୍ ନଥାଏ, ଆମେ ନିଜେ ନିଜେ ସ୍ୱାଧୀନତା, ଆମେ ନିଜେ ନିଜେ ଲେଖିପାରିବା।
ତ ସେଇଠାରେ ଆମର ସ୍ୱାଧୀନତା ଥାଏ, କିନ୍ତୁ ସୂଚନାତ୍ମକ ଲିଖନରେ ଆମକୁ କିଛି ସୂଚନା ଦିଆଯାଇଥାଏ। ତାପରେ ଦୃଷ୍ଟ ଲିଖନ ଦେଖିକି ଲେଖିବା, ଶ୍ରୁତ ଲିଖନ ଆମର ଶୁଣିକି ଲେଖିବା। କିନ୍ତୁ ଆମର ଯେହେତୁ କୋଶ୍ଚିନ୍ସ ପଚାରୁଛି କି ମାନେ ଆମର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ବୋଲି କୁହାଯାଇଛି, ତ ଏଠାରେ ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍, ମୁକ୍ତ ଲିଖନ। କୌଣସି ଆମକୁ ହିଣ୍ଟସ୍ ଦିଆଯାଇନଥାଏ, ଆମେ ନିଜ ହିସାବରେ ସ୍ୱାଧୀନ ଭାବରେ ଆମେ ମୁକ୍ତ ଲିଖନରେ ଲେଖିଥାଉ। ତ ଏ ଆସିଯିବ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କୋଶ୍ଚିନ୍ସ ରହୁଛି, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ, ଶ୍ରବଣ ଓ କଥନ। ତ ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଭାଷା ଦକ୍ଷତା ପାଇଁ ଆମେ ଜାଣିଛେ ଆମର ଶ୍ରବଣ ଓ କଥନ, ଠିକ୍ ଅଛି। ଯେହେତୁ ଆମର ପ୍ରାକ୍ ପ୍ରାଥମିକ ପ୍ରାଇମେରୀ ସେକ୍ସନ୍ ଦିଆଯାଇଛି, ତ ପ୍ରାଇମେରୀ ସେକ୍ସନ୍ ପାଇଁ ଆମେ ପ୍ରଥମେ ଶ୍ରବଣ ଓ କଥନ ଏ ଦୁଇଟା ଦକ୍ଷତାକୁ ବେଶୀ ଧ୍ୟାନ ଦେବା ଦରକାର। ତାପରେ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ସ ହେଉଛି, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ତ ଦେଖନ୍ତୁ, ଏଇଠାରେ ଆଉ ଗୋଟେ ଆପଣଙ୍କୁ ଏଇ କୋଶ୍ଚିନ୍ସରେ ଆଉ ଗୋଟେ ଆପଣଙ୍କୁ କୋଶ୍ଚିନ୍ସ ଆସିପାରେ। ତ ଆମର ମାନେ ପ୍ରଥମ ଶ୍ରେଣୀରେ କେଉଁ ଟାଇପ୍ର ପାଠ୍ୟପୁସ୍ତକ ଗ୍ରହଣ କରାଯାଇଛି? ତ ସେଇଟା ଆସିବ କ'ଣ? ଆମ ପ୍ରଥମ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ୟୁଜ୍ ହେଉଛି। ତ ଦେଖନ୍ତୁ, ଆମର ପ୍ରଥମ ଶ୍ରେଣୀ ଯେଉଁ ହସ ଖେଳ ବହିଟି ରହିଛି, ତ ଆପଣମାନେ ଚାହିଁଲେ ପ୍ରଥମ ଶ୍ରେଣୀର ବହି ମଧ୍ୟ ଦେଖିପାରିବେ। ତ ସେଇଟାରେ ଲେଖା ହେଇଛି କି ଆମର ପ୍ରଥମ ଶ୍ରେଣୀ ଯେଉଁ ହସ ଖେଳ ବହି ରହିଛି, ତ ସେଇ ହସ ଖେଳ ବହିରେ ଆମର ଗଣିତ ରହୁଛି, ତାପରେ ଆମର ପରିବେଶ ରହୁଛି ଆଉ ଆମର ଭାଷା ରହୁଛି। ତ ତିନୋଟି ବିଷୟକୁ ଏକାଠି କରି ପଢ଼ାଯାଉଛି, ସେଇଟା ହେଉଛି ଆମର କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତ ଅପସନ୍ସ ଗୁଡ଼ାକ ରହୁଛି, ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଥାଏ। ତ ଏଇଟା ହେବ ନାହିଁ, ସେଇଟା ଆମର କ'ଣ ମାନେ ସବୁଗୁଡ଼ାକ ଏକାଠି ପଢ଼ାଯାଉଛି। ସି ରହିଛି, ଏଥିରେ କେବଳ ଭାଷା ପରିବେଶ ବିଷୟ ପଢ଼ାଯାଉଛି, ଏଇଟା ମଧ୍ୟ ହେବ ନାହିଁ। କେବଳ ଭାଷା ଗଣିତ ପଢ଼ାଯାଉଛି, ଏଇଟା ମଧ୍ୟ ହେବ ନାହିଁ। ତ ଆମର ସମନ୍ୱିତ ପାଠ୍ୟପୁସ୍ତକ ଯାହାକି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଅଟେ ହସ ଖେଳ ବହିଟା, ତ ସେଇଠାରେ ଆମର ତିନୋଟି ବିଷୟ ରହୁଛି, ଭାଷା ରହୁଛି, ଗଣିତ ରହୁଛି ଆଉ ପରିବେଶ ରହୁଛି। ତ ତିନୋଟି ଭାଷାକୁ ବା ତିନୋଟି ବିଷୟକୁ ଏକାଠି ମାନେ କରି ପଢ଼ାଯାଉଛି ଗୋଟିଏ ବୁକ୍ରେ, ସେଇଟା ହେଉଛି ଆମର ସମନ୍ୱିତ ପାଠ୍ୟପୁସ୍ତକ, ଯାହାକି ପ୍ରଥମ ଶ୍ରେଣୀରେ ପଢ଼ାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ସମୟରେ ସାଧିତ ହୋଇଥାଏ? 2016ର କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଠାରେ ଦେଇଛି ଶ୍ରୁତ ଲିଖନ। ଶ୍ରୁତ ଲିଖନ କହିଲେ କ'ଣ? ଶ୍ରୁତ ମାନେ ଶୁଣିବା, ଲିଖନ ମାନେ ଲେଖିବା, ମାନେ ଶୁଣିକି ଲେଖିବା। ତ କେଉଁ ଦକ୍ଷତାର ଆମର ବିକାଶ ହୋଇଥାଏ? ଶୁଣିବା ଆଉ ଲେଖିବା। ମାନେ ଦେଖନ୍ତୁ, ଆମର ଶ୍ରବଣ ଆଉ ଲିଖନ। ତ ଅପସନ୍ସ ଏ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ମାତୃଭାଷା ଶିକ୍ଷାଦାନ ପାଇଁ ପାଠ୍ୟପୁସ୍ତକ, ସରି, ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରାଜନୀତି, ସରି, ରୀତିନୀତି, ଯାନିଯାତ୍ରା ଓ ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? 2016ର କ୍ୱେଶ୍ଚନ୍ସ। ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଲା, ଆଉ ଥରେ ଦେଖନ୍ତୁ। ଆମର ମାତୃଭାଷା ଶିକ୍ଷାଦାନ ପାଇଁ ପୁସ୍ତକ ଯେଉଁ ଆମର ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ କୁହାଯାଇଛି, ରୀତିନୀତି, ଯାନିଯାତ୍ରା ଓ ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ ମାନେ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଆମର ଯେହେତୁ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି କୁହାଗଲା, ତ ଦେଖନ୍ତୁ, ସପୋଜ ଆମେ କହିପାରିବା ଓଡ଼ିଶାର ରୀତିନୀତି, ଯାନିଯାତ୍ରା ବିଷୟରେ ଆମେ କହିପାରିବା, ଜାଣିବା, ତ ସେଇଟା କ'ଣ ଆସିବ? ଆମର ସ୍ଥାନୀୟ ପରିବେଶ। ଯେହେତୁ ଆମର ନିର୍ଦ୍ଦିଷ୍ଟ କୁହାଯାଇଛି, ତ ସେଇଟା ଆସିବ ସ୍ଥାନୀୟ ପରିବେଶର ପ୍ରତିଫଳନ। ତାପରେ ନେକ୍ସଟ ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ କୁହାଯାଇଛି, ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ମାନେ ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ ଆମର ପ୍ରାଥମିକ ସ୍ତର ପାଇଁ ଶ୍ରବଣ, କଥନ, ଲିଖନ ଏଇ ସବୁ ଗୁଡ଼ାକ ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। କିନ୍ତୁ ଆମର ଯେଉଁ ଯୁକ୍ତିଯୁକ୍ତ ବିକାଶ ସାଧନ, ଏଇଟା ଆମର ପ୍ରାଥମିକ ସ୍ତର ପ୍ରାଇମେରୀ ସେକ୍ସନ୍ ପାଇଁ ଏଇଟା ହେବ ନାହିଁ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର୍, ମାନେ ଏଇଟା ଅପର ପ୍ରାଇମେରୀରେ ଏଲିଜିବୁଲ୍ ଅଟେ। ତାପରେ ନେକ୍ସଟ ହେଉଛି 2017ର କ୍ୱେଶ୍ଚନ୍ସ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତ ଏଇ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ତ ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଆମର କ'ଣ ହେବ? ଆମର ଭାବବୋଧ ସୁଗମ ହୋଇଥାଏ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଧାରା ଶକ୍ତି ପ୍ରକାଶ କରିବାରେ ସର୍ବାଧିକ ସୁଯୋଗ ଥାଏ? ତ ଦେଖନ୍ତୁ, ସ୍ୱାଧୀନ ଚିନ୍ତା ଶକ୍ତି କୁହାଯାଇଛି, ଆମର ସ୍ୱାଧୀନ ଥାଏ। ମୁଁ ଏଇ କ୍ୱେଶ୍ଚନ୍ସ ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ମଧ୍ୟ ଆମେ ଡିସ୍କସନ୍ କରିଛେ ଏବେ ଜଷ୍ଟ, ଯାହାକି ଆମର ସ୍ୱାଧୀନ ଚିନ୍ତା ଶକ୍ତି ଥାଏ, ତ ସେଇଟା ଆସିବ କ'ଣ? ମୁକ୍ତ। ଠିକ୍ ଅଛି। ଆମର ଶ୍ରୁତରେ ଆମେ ଶୁଣିକି ଲେଖିବା, ଦୃଷ୍ଟରେ ଦେଖିକି ଲେଖିବା, ସୂଚନାତ୍ମକରେ କିଛି ଆମକୁ ହିଣ୍ଟସ୍ ଦିଆଯାଇଥିବ, କିଛି ସୂଚନା ଦିଆଯାଇଥିବ। କିନ୍ତୁ ମୁକ୍ତରେ କ'ଣ ହେଇଥିବ? ଆମର ସ୍ୱାଧୀନ ଭାବରେ ଆମେ ଲେଖିପାରିବା। ଆମର ଚିନ୍ତା ଶକ୍ତି ଆମେ ନିଜେ କିଛି ଭାବି, ମାନେ ଭାବିକି ଆମେ ନିଜେ ସ୍ୱାଧୀନ ଭାବରେ ଲେଖିପାରିବା। ସେଇଟା ହେଉଛି କ'ଣ ଆମର ମୁକ୍ତ। ତାପରେ ନେକ୍ସଟ ହେଉଛି, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାରେ ସର୍ବାଧିକ ସୁଯୋଗ ଥାଏ? ତ ଏଇଟା ଆସିବ କ'ଣ? ଏ ଆସିଯିବ। ତାପରେ ନେକ୍ସଟ ହେଉଛି, ମାନେ ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଆମର ପ୍ରାରମ୍ଭିକ ବା ପ୍ରାଥମିକ ସ୍ତର କୁହାଯାଇଛି। ପ୍ରାଥମିକ ସ୍ତର ଦେଖନ୍ତୁ, ଯେହେତୁ ସେମାନଙ୍କର ମାନେ ରଚନା ତ ହେବ ନାହିଁ, ସେମାନେ ଯେହେତୁ ତାଙ୍କର ରାଇଟିଂ ସ୍କିଲ୍ଟା ଡେଭଲପ୍ ହୋଇନଥାଏ, ରଚନା ହେବ ନାହିଁ, କବିତା ମଧ୍ୟ ହେବନି, ସେମାନେ ପଢ଼ିବା ବା ତାଙ୍କର ରିଡ଼ିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୋଇନଥାଏ ଆମର ପ୍ରାରମ୍ଭିକ ବା ପ୍ରାଥମିକ ସ୍ତର ପାଇଁ। ତ ଏଇଟା ମଧ୍ୟ ହେବନି, ଗପ ମଧ୍ୟ ହେବନି। ତାପରେ ଆମର କ'ଣ ହେବ? ଛବି ହେବ। ପ୍ରଥମେ ସେମାନେ ଦେଖିବେ, ତାପରେ କହିବେ। ଠିକ୍ ଅଛି। ତ ଆମର ପ୍ରାଇମେରୀ ଯେହେତୁ ଆମକୁ ପ୍ରାଥମିକ ସ୍ତର ଦେଇଛି, ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମାନେ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ଆମର ଛବି ବହିଟି ଅଧିକ ଉପାଦେୟତା। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, ଦେଖନ୍ତୁ, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ସ୍ୱଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା। ତ ବ୍ୟବହାରିକ ବ୍ୟାକରଣ ଦକ୍ଷତାରେ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରକାର ଥାଏ। ଭାଷା ଶିକ୍ଷାର ବ୍ୟବହାର ବା ଭାଷା ବ୍ୟବହାର ଦକ୍ଷତା ପାଇଁ ଆମକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ଦରକାର। ଲିଖନ ପାଇଁ ମଧ୍ୟ ଆମକୁ ସାହାଯ୍ୟ ଦରକାର। କିନ୍ତୁ ସ୍ୱଶିକ୍ଷଣ, ସେମାନେ ନିଜେ ନିଜେ ଲେଖିକି ଶିଖିବେ, ସେଇଟା ଆସିବ ଆମର କ'ଣ? ସ୍ୱଶିକ୍ଷଣ। ଏଇଟା ପିଲା ନିଜେ ନିଜେ ଲେଖିକି ଶିଖିବ, ସେଇଟା ଆମର ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟତରେ ମଧ୍ୟ ସେମାନେ ମାନେ କିଛି କିଛି ସେମାନେ ଲେଖିପାରିବେ, ନିଜେ ନିଜେ ଶିଖିକି ଲେଖିପାରିବେ। ଠିକ୍ ଅଛି। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ, ଆମର ଟିକେ ଡିଫିକଲ୍ଟ ରହିବ ବୋଲି ପଚାରୁଛି। ଶ୍ରବଣ, କଥନ, ପଠନ, ଲିଖନ। ତ ଭାଷା ଶିକ୍ଷାର କେଉଁ କ୍ଷେତ୍ରରେ ବା କେଉଁ ଦକ୍ଷତାରେ ବା କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ, ମାନେ ବେଶୀ ଡିଫିକଲ୍ଟ? ତ ଏଇଟାରେ ଆସିଯିବ କ'ଣ ଆମର ଲିଖନ, ଯାହାକି 2021ର କ୍ୱେଶ୍ଚନ୍ସ। ଆମର ଲିଖନ ଟିକେ ଡିଫିକଲ୍ଟ ରହିବ। ତାପରେ ନେକ୍ସଟ ହେଉଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ତ ଦେଖନ୍ତୁ, ପରିବାର ତାର ପ୍ରଥମ ଉତ୍ସ ହେଉଛି, ପଡ଼ୋଶୀ, ପରିବେଶ, ଏଇଟା ହେଉଛି ଆମର ଭାଷା ଶିକ୍ଷାର ପ୍ରଥମ ଉତ୍ସ ପିଲା ପାଇଁ। କିନ୍ତୁ ବିଦ୍ୟାଳୟ ଆସିବ ଏଠାରେ କରେକ୍ଟ ଆନ୍ସର୍। ଏଇଟା ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ ପିଲା ପାଇଁ। ଠିକ୍ ଅଛି, ସି is correct answer. ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଆମକୁ ନଟ୍ରେ ପଚାରିଛି, ନେଗେଟିଭ୍ ଆମକୁ ଷ୍ଟେଟମେଣ୍ଟ ଚୁଜ୍ କରିବାର ଅଛି। ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଦେଶ ପାଇଁ ନାଗରିକ ଗଠନ, ନିଜ ଅଞ୍ଚଳର ଐତିହ୍ୟ ସଂସ୍କୃତି ସହ ପରିଚିତ। ତ ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଦେଖନ୍ତୁ, ଆମର ଭାଷା ଶିକ୍ଷା ଦ୍ୱାରା ଆମର ମାନବୀୟ ଗୁଣାବଳୀ, ମୂଲ୍ୟବୋଧର ବିକାଶ ହୋଇଥାଏ, ଆମର ଦେଶ ପାଇଁ ଉତ୍ତମ ଆମେ ନାଗରିକ ଗଠନ ହୋଇପାରିବା, ନିଜ ଅଞ୍ଚଳର ଐତିହ୍ୟ ସଂସ୍କୃତି ସହ ପରିଚିତ ହୋଇପାରିବା। କିନ୍ତୁ ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଏଇଟା ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଠିକ୍ ଅଛି। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ଭାଷାର କେତୋଟି ଦକ୍ଷତା ଅଛି? ତ ଭାଷାର ଆମର କେତୋଟି ଦକ୍ଷତା ଅଛି? ଆମର ଭାଷାର ନଅଟା ଦକ୍ଷତା ରହିଛି। ତ ସେଇ ନଅଟା ଦକ୍ଷତାରୁ ପ୍ରଥମ ଚାରୋଟି ଦକ୍ଷତା ଆମେ କହିପାରିବା ମୌଳିକ ଦକ୍ଷତା, ଯାହାକି ଆମର LSRW, listening, ସରି, ପ୍ରଥମେ ଆମର ଶୁଣିବା, ଲିସନିଂ, ତାପରେ ଆମେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ଶ୍ରବଣ, କଥନ, ପଠନ, ଲିଖନ, ଏଇଟା ହେଉଛି ଆମର ପ୍ରଥମ ଚାରୋଟି ହେଉଛି ଆମର ମୌଳିକ ଦକ୍ଷତା। ବାକି ଯେଉଁ ଆମର ପାଞ୍ଚଟି ଦକ୍ଷତା ରହିଲା, ତ ସେଇ ପାଞ୍ଚଟା ଦକ୍ଷତା ରହୁଛି ଆମର, ଯାହାକି ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ। ତ ନଅଟା ଦକ୍ଷତା ଦେଖନ୍ତୁ, ପ୍ରଥମ ରହୁଛି ଶୁଣିବା, କହିବା, ପଢ଼ିବା, ଲେଖିବା, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ। ଏଇଟା ହେଉଛି ଆମର ନଅଟା ଦକ୍ଷତା। ତ ଭାଷାର ଟୋଟାଲ ରହୁଛି ଆମର ନଅଟା ଦକ୍ଷତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, ସାଧାରଣତଃ ଭାଷାର କେତୋଟି ରୂପ ରହୁଛି? ତ ଭାଷାର ଆମର ରୂପ ରହୁଛି, ଦେଖନ୍ତୁ, ଅପସନ୍ସ ରହିଛି ଗୋଟିଏ, ବି ରହିଛି ତିନୋଟି, ସି ରହିଛି ଦୁଇଟି, ଡି ରହିଛି ଚାରୋଟି। ତ ଭାଷାର କେତୋଟି ରୂପ ରହୁଛି? ଭାଷାର ଦୁଇଟା ରୂପ ରହୁଛି।
କ'ଣ କ'ଣ? ସେଇଟା ହେଉଛି ଆମର ମୌଖିକ ଆଣ୍ଡ ଲିଖିତ। ତ ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଭାଷାକୁ ଭାଙ୍ଗି ଭାଙ୍ଗି କରି ଶିଖାଇବା ଉଚିତ, ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବେ, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତ ଦେଖନ୍ତୁ, ଭାଷା ଶିକ୍ଷାର ନିୟମ କ'ଣ? ଭାଷାକୁ ଆମେ ଭଙ୍ଗାଭୁଙ୍ଗି କରିବା, ତ ଏଇଟା ହେବ ନାହିଁ ଆମର। ଆମେ ଅକୁ କିମ୍ବା ଆକୁ ତ ଭାଙ୍ଗି ପାରିବା ନାହିଁ, ତ ଅପସନ୍ ସି କିମ୍ବା ଅପସନ୍ ବି ହେବ ନାହିଁ। ତ ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା ଆମେ, ସେଇଟା ମଧ୍ୟ ଆମର ଭାଷା ଶିକ୍ଷାର ନିୟମ ନୁହେଁ। ପ୍ରଥମେ ଆମେ ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ ଭାଷାକୁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ଆନସିଏଫ୍ 2005 କହିଛି? ଆମର ଆନସିଏଫ୍ କହିଲେ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ଏଇଠି ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଆମର ଆନସିଏଫ୍ 2005ରେ ଉଲ୍ଲେଖ କରାଯାଇଛି? ତ ଏ ରହିଛି, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ, ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ସି ରହିଛି, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତ ଆନସିଏଫ୍ 2005ରେ କ'ଣ ଉଲ୍ଲେଖ କରାଯାଇଛି? ତ ଦେଖନ୍ତୁ, ଆମର ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ତ ଅପସନ୍ ସି ଯେଉଁ ଷ୍ଟେଟମେଣ୍ଟ ରହିଛି, ଏହି ଷ୍ଟେଟମେଣ୍ଟଟା ଆମର ଆନସିଏଫ୍ରେ କୁହାଯାଇଛି। ତ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଲା, ଆନସିଏଫ୍ 2005 କ'ଣ? ଆନସିଏଫ୍ ଯାହାକି ଆମର ଆନସିଏଫ୍ କହିଲେ ଆମର ରହିଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ଆନସିଏଫ୍ 2005 କ'ଣ? ରାଜ୍ୟ ସରକାରଙ୍କର ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି। ବି ରହିଛି, କେନ୍ଦ୍ର ସରକାରଙ୍କର ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ, ରାଜ୍ୟ ସରକାରଙ୍କର ପାଠ୍ୟକ୍ରମର ନାମ। ଡି ରହିଛି, ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ଯେହେତୁ ଆମର ଏନ୍ରେ ନ୍ୟାସନାଲ୍ ରହିଲା, ତ ସେଇଟା ଆମର ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର କିଛି ଗୋଟେ ହୋଇଥିବ। ତ ଅପସନ୍ ସେଇଠାରେ ଦେଖନ୍ତୁ ବି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ। ତ ଆନସିଏଫ୍ କ'ଣ? କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ ହେଉଛି କ'ଣ? ଆନସିଏଫ୍। ତ ଏଇଟା ଆନସିଏଫ୍ର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଠିକ୍ ଅଛି। ତ ବେଳେ ବେଳେ ଆପଣଙ୍କୁ ଏଇଟାରେ ଫୁଲ୍ ଫର୍ମ ମଧ୍ୟ ପଚାରିପାରେ ଆନସିଏଫ୍ର। ତ ଆନସିଏଫ୍ କ'ଣ? କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ା। ତ ଏଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଥିଲା ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ସ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ ଆପଣମାନେ ସଠିକ୍ ଭାବରେ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ OTET କିମ୍ବା ସ୍ପେଶାଲ୍ OTET ହେଉ, ଜୁନିୟର ଟିଚର୍ ହେଉ, ଅସେଟ୍ ଏକ୍ଜାମ୍ ହେଉ, ତ ଏଇ ରିଲେଟେଡ଼୍ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖବା ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।